ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମଜୟନ୍ତୀ ସାଲେପୁରଠାରେ ମହାସମାରୋହରେ ପାଳିତ ହେଉଛି। ଏହି ଅବସରରେ ଏକ ବିଶାଳ ରାଲି ଯୋଗେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ପ୍ରାର୍ଥୀ ତଥା ରାଜନୈତିକ ପରାମର୍ଶଦାତା ସନ୍ତୁପ୍ତ ମିଶ୍ର, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର ବଜାର ଛକଠାରୁ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ମଧୁମଣ୍ଡପଠାରେ ଆୟୋଜିତ ସାଧାରଣ ସଭାରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳନ ହେଉଛି। ଏଥିରେ ପ୍ରାୟ ଶତାଧିକ ଯୁବ, ଛାତ୍ର, ମହିଳା ସଂଖ୍ୟା ଲଘୁ ଯୋଗ ଦେଇ ଏହାକୁ ସଫଳ କରିଥିଲେ। ପରେ ସାଲେପୁର ନୂଆ ଏନ୍ଏସି କମିଟିର ନୂଆ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ବର୍ଦ୍ଧିତ କରି ନୂଆ ଓଡ଼ିଶା ଗଠନରେ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଆଜି ଭଳି ପବିତ୍ର ଦିନରେ ମୋତେ ଆଶୀର୍ବାଦ କରନ୍ତୁ ବୋଲି ସନ୍ତୁପ୍ତ ମିଶ୍ର ସମସ୍ତଙ୍କୁ ଅନୁରୋଧ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ।
ସେ ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 110ତମ ଜନ୍ମ ଦିବସରେ ଆମର ସାଲେପୁରର ବିଜୁ ଜନତା ଦଳ ଏବଂ ସାଲେପୁରର ଲୋକପ୍ରତିନିଧି, ଲୋକପ୍ରିୟ ଲୋକପ୍ରତିନିଧି ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର ସମସ୍ତ ସାଲେପୁର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି, କଟକ ଜିଲ୍ଲା ପ୍ରେସିଡେଣ୍ଟ ପ୍ରଫୁଲ୍ଲ ସିଂଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏଠିକି ନିମନ୍ତ୍ରଣ କଲେ। ଆଜି ନମିନେସନ୍ ଥିବା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଦେଖି ମୁଁ ତାକୁ ଏଡ଼େଇ ଦେଇ ନପାରି ଏ ନିମନ୍ତ୍ରଣ ଗ୍ରହଣ କରି ଏଠିକି ଆସି ପହଞ୍ଚିଲି। ଆଜି ଦିବସର ମହତ୍ତ୍ୱ ଏ ମଧ୍ୟ ହେଲା ଯେ ବିଜୁ ଜନତା ଦଳ ମୋତେ କେବଳ ପ୍ରାର୍ଥୀ କରିନାହିଁ ରାଜ୍ୟସଭା ପାଇଁ, ଗୋଟିଏ କମନ୍ ପ୍ରାର୍ଥୀ ମଧ୍ୟ ଦେଇଛି, ଯାହାଙ୍କୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛି। ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ଆମର ଦୁଇ ଜଣ ପ୍ରାର୍ଥୀ ନିର୍ବାଚିତ ହେବେ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ସ୍ୱର ଯେଭଳି ରାଜ୍ୟସଭାରେ ପହଞ୍ଚିବ, ରାଷ୍ଟ୍ର ଶୁଣିବ ଏବଂ ତାହା ଶୁଣି ତା ପ୍ରତି କିଛି କାର୍ଯ୍ୟକ୍ରମ କରିବେ, ଯଦ୍ୱାରା ଓଡ଼ିଶା
ବିଜୁ ଜନତା ଦଳ ସାଲେପୁର ବ୍ଲକ ତରଫରୁ ପ୍ରବାଦ ପୁରୁଷ, ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଆଜି ମଧୁମଣ୍ଡପରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ରାଜ୍ୟ ସଭାପତିଙ୍କ ରାଜନୈତିକ ସଚିବ ଡକ୍ଟର ସନ୍ତୁପ୍ତ ମିଶ୍ର, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଯୋଗ ଦେଇଥିଲେ। ବ୍ଲକର ଚେୟାରପର୍ସନ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ସଭାପତିରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା ନେତୃମଣ୍ଡଳୀ ସମସ୍ତେ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଦିଲ୍ଲୀପ ନାୟକ ଆରମ୍ଭ କରି ଛାତ୍ର ଜନତା ସଭାପତି ପର୍ଯ୍ୟନ୍ତ ସାମିଲ ହୋଇଥିଲେ। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ଥିଲା, ସେ ସମ୍ବନ୍ଧରେ ଆଲୋକପାତ କରାଗଲା। ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଲକ୍ଷ୍ୟ ଥିଲା ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଶା କେମିତି ସମୃଦ୍ଧିଶାଳୀ, ଶକ୍ତିଶାଳୀ ହେବ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ସୁପୁତ୍ର ନବୀନ ବାବୁ ଓଡ଼ିଶା ନେତୃତ୍ୱ ନେଲା ପରେ ଓଡ଼ିଶା ଆଜି ଭାରତବର୍ଷରେ ବିକଶିତ ରାଜ୍ୟରେ ପରିଣତ ହୋଇଛି। ଏବଂ ସେ ଚାହୁଁଥିଲେ ଓଡ଼ିଶାର ପ୍ରତ୍ୟେକ ବର୍ଗ ମୋ ହସ ଫୁଟୁ, ଯେଉଁଥିପାଇଁ ତାଙ୍କ ପୁଅ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି। ସେ ଲକ୍ଷ୍ୟ ନେଇ ଆଜି ବିଜୁ ଜନତା ଦଳ ଓଡ଼ିଶାରେ କାର୍ଯ୍ୟ କରିଚାଲିଛି। ସାଲେପୁର ବିଜୁ ଜନତା ଦଳ ମଧ୍ୟ ବିଜୁବାବୁଙ୍କ ଆଦର୍ଶ।
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 110ତମ ଜୟନ୍ତୀ ସମାରୋହ ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆଜି ଆମେ ମହାସମାରୋହରେ ପାଳନ କରୁଛୁ। କଟକ ସମଗ୍ର ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହାକୁ ମହାସମାରୋହରେ ପାଳନ କରାଯାଉଛି। ଆଜି କଟକ ଜିଲ୍ଲାର ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି। ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମହାସମାରୋହରେ ଏଠି ପାଳନ କରାଗଲା। ଏଥିରେ ଡକ୍ଟର ସନ୍ତୃପ୍ତ ମିଶ୍ର, ଯିଏ ଆମର ରାଜ୍ୟସଭାର ପ୍ରାର୍ଥୀ ଅଛନ୍ତି, ଯିଏକି ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ରାଜନୈତିକ ସଚିବ ଅଛନ୍ତି ଡକ୍ଟର ସନ୍ତୃପ୍ତ ମିଶ୍ର, ସେ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଏ ସମାରୋହକୁ ସେ ଉଦ୍ବୋଧନ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ରାଜ୍ୟ ଆମର ରାଜ୍ୟକୁ ସମୃଦ୍ଧି ରାଜ୍ୟ ଗଠନରେ କିଭଳି ଭୂମିକା ଥିଲା, ସେ ବିଷୟରେ ଆମର ସମସ୍ତ ନେତୃମଣ୍ଡଳୀ ଆଜିରେ ଆଲୋକପାତ କରିଛନ୍ତି। ତେଣୁ ଆକୁ ଆମେ ମହାସମାରୋହରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳନ କରୁଛୁ।
ଚକାଆଖି ନ୍ୟୁଜ୍।